ବିଜେଡିରେ ଗତ ପ୍ରାୟ ସପ୍ତାହେ ଧରି ଚାଲିଥିବା ହଟଚମଟ ଭିତରେ ବୁଧବାର ସନ୍ଧ୍ୟାରେ ଦଳର ସଭାପତି ନବୀନ ପଟ୍ଟନାୟକ ହଠାତ୍ ଜାତୀୟ ଗଣମାଧ୍ୟମକୁ ବୟାନ ଦେଇଥିଲେ। ତେବେ ଯେଉଁ ମୂଳ ପ୍ରସଙ୍ଗ ଅର୍ଥାତ୍ ୱକଫ ସଂଶୋଧନ ବିଲ୍ ସମ୍ପର୍କରେ ଦଳର ନାଟକୀୟ ତଥା ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ବିଜେଡିରେ ଅସ୍ଥିରତା ସୃଷ୍ଟି ହୋଇଥିଲା, ତାକୁ ନେଇ କିଛି କହିନଥିଲେ ନବୀନ। ବରଂ ପାଣ୍ଡିଆନଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ବଦନାମ ନ କରିବା ପାଇଁ ସମସ୍ତଙ୍କୁ ଚେତାବନୀ ଦେଇଥିଲେ। ଏହାସହ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଦଳର ସଦସ୍ୟ ନୁହନ୍ତି ବୋଲି ମଧ୍ୟ କହିଥିଲେ ବିଜେଡି ସୁପ୍ରିମୋ। ହେଲେ ନବୀନଙ୍କ ଏଭଳି ବୟାନକୁ ନେଇ ରୋକଠୋକ୍ ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ସେ କହିଛନ୍ତି ଯେ ପୂର୍ବରୁ ମୋ ବିରୋଧରେ ଯାହା ଚିଟ୍ଫଣ୍ଡ ଦୁର୍ନୀତି ମାମଲା ଥିଲା, ତାହା ହାଇକୋର୍ଟରେ ଏବେ ବି ବିଚାରାଧୀନ ରହିଛି। ମୁଁ ଦୋଷୀ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ବିଜେଡି 2017ରେ ମୋ ଉପରେ ଲାଗିଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଥିଲା ଏବଂ ମୁଁ ବୁଧବାର ସନ୍ଧ୍ୟା ଯାଏ ଦଳର ସଭାପତି ବୟାନ ଦେବା ପର୍ଯ୍ୟନ୍ତ ଦଳ ଭିତରେ ଥିଲି ବୋଲି କହିଛନ୍ତି ପ୍ରଭାତ।
ସବଜୁଡିସ୍, ଏ ସବଜୁଡିସ୍ ମ୍ୟାଟର ଯାହାର ଭର୍ଡିକ୍ଟ ଆସିନି, ସେ ତାକୁ ଆଧାର କରି ସେତେବେଳେ ଗୋଟାଏ ଜନମାନସର ଗୋଟାଏ ଯେଉଁ ମତାମତ ଥିଲା, ତାକୁ ହୁଏତ ସେ ଗ୍ରହଣ କରିକି ସେତେବେଳେ କିଛି ସମୟ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏଇଟା ବୁଲୁଛି ସବୁ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଟୋମେଟିକାଲି। ମୁଁ ନିଜେ ଆକୁ ସଂଗ୍ରହ କରିବା ପାଇଁ ମୋତେ 4 ଘଣ୍ଟା ଲାଗିଲା, କିନ୍ତୁ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଇଏ ବୁଲିଲା। ଏ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଭାବୁଛି ଆପଣମାନେ କନଭିନ୍ସ ଯେ ସତରେ ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ
ଏହାସହ ପ୍ରଭାତ ଆହୁରି କହିଛନ୍ତି ଯେ 2024 ନିର୍ବାଚନ ଭିତରେ ମୁଁ ବାଙ୍କି ହେଉ କି ପୁରା କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହୋଇଥିବା ସଭା ସମିତିରେ ଉପସ୍ଥିତ ଥିଲି। ମୋର ସାମର୍ଥ୍ୟ ମୁତାବକ ଦଳ ପାଇଁ କାମ କରିଛି। 2024 ନିର୍ବାଚନ ବେଳେ ମୋର କାମକୁ ନେଇ ଖୋଦ୍ ଦଳର 2 ନମ୍ବର ମୁଖିଆ ସାଜିଥିବା ବ୍ୟକ୍ତି ମୋତେ ମଞ୍ଚ ଉପରେ ପ୍ରଶଂସା କରୁଥିଲେ। ଏହା ବାଦ ଦଳର ରାଜ୍ୟ ସଭାପତି ମଧ୍ୟ ମୋତେ ଲୋକଙ୍କ ଆଗରେ ପ୍ରଶଂସା କରିଛନ୍ତି। ହେଲେ ଗତକାଲି ହଠାତ୍ ମୋତେ ଦଳରୁ କାଢ଼ିଦେଲେ। ମୁଁ ଦଳରେ ଆଉ ନାହିଁ ବୋଲି ଭାରି ସହଜରେ କହିଦେଲେ। ପ୍ରକୃତ କଥା ହେଲା, ଦଳର ଭିତିରି ମୁଖିଆ ସାଜିଥିବା ବ୍ୟକ୍ତି ଜଣକ ନିଜକୁ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଢାଲ ସଜାଇ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି ବୋଲି କହିଛନ୍ତି ପ୍ରଭାତ।
ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବହୁଳ ଭାବରେ ଚର୍ଚ୍ଚା ହେଉଛି। ସିଏ ଯେତେବେଳେ 19 ମସିହା 24 ମସିହା ନିର୍ବାଚନରେ ନିର୍ବାଚନ ପ୍ରଚାରରେ ଯାଇକି ପହଞ୍ଚୁଥିଲେ, ସେ ଗୋଟେ ନିର୍ବାଚନ ସଭାରେ ମୋ ସପକ୍ଷରେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ମୋର ବିନା ଉପସ୍ଥିତିରେ, ମୁଁ ନଥିଲି ସେଠି। 2012 ମସିହାର ଯେଉଁ ମିଡ଼ନାଇଟ୍ ଅପରେସନ୍ ସମ୍ପର୍କରେ ପ୍ରଭାତ ତ୍ରିପାଠୀଙ୍କର ବିଜେଡ଼ି ପାଇଁ କ'ଣ ଯୋଗଦାନ ଥିଲା, it was accepted, admitted. 10,000 ଲୋକଙ୍କ ଆଗରେ ନିଜେ ପ୍ରକାଶ କରିଥିଲେ, ଯିଏ ପାର୍ଟିର ନମ୍ବର 2 କ୍ଷମତା କେନ୍ଦ୍ର ବୋଲି ଥିଲେ କାଲି ପର୍ଯ୍ୟନ୍ତ। ନବୀନ ବାବୁ କହିଲେ 10 ମାସ ହେଲା ସେ ଆଉ ଦଳ କଥା ଭିତରେ କିଛି ବୁଝୁନାହାନ୍ତି, ତାଙ୍କ ବିଷୟରେ କେହି କିଛି କୁହନି। ସୋ ତା ପୂର୍ବ ସମୟରେ ସେ ତ ଏକଥା କହିଥିଲେ। ତେଣୁ ପ୍ରଭାତ ତ୍ରିପାଠୀ ବିଜେଡ଼ି ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡ଼ୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ।
ସେହିପରି ପ୍ରଭାତ ଏକଥା ବି କହିଛନ୍ତି ଯେ ରାଜ୍ୟସଭାରେ ସସ୍ମିତ ପାତ୍ର କାହା ପ୍ରରୋଚନାରେ ୱାକଫକୁ ସମର୍ଥନ କଲେ, ସେକଥା ଦଳର ସବୁ ନେତା ଜାଣିଥିଲେ ବି ପ୍ରକୃତ ସତ ଲୁଚାଇବାକୁ ସେ ଚକ୍ରାନ୍ତ କରିଛନ୍ତି। ମୋତେ ଲୋକଙ୍କ ଆଗରେ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତା ଛଡ଼ା ଗଣମାଧ୍ୟମରେ ମୁଁ ଯାହା କହିଛି ବୋଲି ଭାଇରାଲ ହେଉଛି, ମୁଁ ତ କାହାକୁ କିଛି କହିନାହିଁ। କିଛି ବିଚାର ନ କରି ମୋ ବିରୋଧରେ ଏଭଳି ମହାମିଥ୍ୟା କହିବା ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ଆଦୌ ଶୋଭା ପାଏନି ବୋଲି କହିଛନ୍ତି ପ୍ରଭାତ।
ତ ଟଣା ହେଲା ନାହିଁ। ସସ୍ମିତ ପାତ୍ର ବା ରାଜ୍ୟ ସଭାପତି, ଏ ଦୁଇ ଜଣଙ୍କ ଭିତରୁ ଆଇଦର ସସ୍ମିତ ପାତ୍ର ସୁଓମୋଟୋ ରାଜ୍ୟ ସଭାପତିଙ୍କୁ ଅନ୍ଧକାରରେ ରଖି ଏଭଳି ଏକ ଫତୁଆ ଜାରି କରିଥାଇପାରନ୍ତି, ଯାହାର ଚାନ୍ସ ବହୁତ କମ୍। ଆମେ ଯେଉଁ ଅନୁସାରେ ଗୋଟେ ଆଞ୍ଚଳିକ ଦଳର ଫଙ୍କସନିଂ ଦେଖିଛେ, ତାହେଲେ ନବୀନ ବାବୁ ତାଙ୍କୁ କହିଥିବେ। ଯଦି ନବୀନ ବାବୁ କହିନାହାନ୍ତି, ମୁଁ କହୁନି ଯେ ନବୀନ ବାବୁ ନିଶ୍ଚିତ କହିଛନ୍ତି। ଯଦି କହି ସେ କଥା ସସ୍ମିତ ପାତ୍ର କ୍ଲିଅର କରିବେ। ଯଦି ନବୀନ ବାବୁ କହିନାହାନ୍ତି, ତାହେଲେ ସେ ଏତେ ବିଚଳିତ ହେବାର କ'ଣ ଥିଲା? ସସ୍ମିତ ପାତ୍ର କହିଛନ୍ତି, ଯଦି ନମ୍ବର 2 ଉପରେ ଏତେ ଭରସା ଯେ ସିଏ କେବେ କହିବେନି, ରାଜନୀତିରେ ନାହାନ୍ତି, 10 ମାସ ହେଲା ସେ ସନ୍ନ୍ୟାସ ନେଇକରି ଅଛନ୍ତି, ସେ କୌଣସି ପଲିଟିକାଲ ମ୍ୟାଟରରେ ନାହାନ୍ତି, ତେଣୁ ପଲିଟିକାଲ ମ୍ୟାଟର ତାଙ୍କୁ ଟଣା ନଯାଉ। ଏକଥା ଯଦି ରାଜ୍ୟ ସଭାପତିଙ୍କର ବିଜେଡ଼ିରେ ମତ, ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. ପ୍ରଭାତ ତ୍ରିପାଠୀ ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା, ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ।
ତେବେ ବିଜେଡିରେ ଜଣକ ପରେ ଜଣେ ନେତା ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ ମଧ୍ୟ ନବୀନ ତାଙ୍କୁ ସମର୍ଥନ କରିବା ପରେ ଦଳର ସ୍ଥିତି ଆଗକୁ କ'ଣ ହେଉଛି ତାହା ଦେଖିବାର କଥା। Bureau report, Odisha Bhaskar.